ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ଜଟାୟୁ ପକ୍ଷୀ। ରହିଛନ୍ତି ପ୍ରଭୁଙ୍କ ସହ ତ୍ରେତୟା ଯୁଗରୁ। ଅଯୋଧ୍ୟାରେ ନିର୍ମାଣ ଚାଲିଛି ଭବ୍ୟ ରାମ ମନ୍ଦିର। ସାରା ବିଶ୍ୱର ସମସ୍ତ ସନାତନୀ ହେବେ ଏକାଠି। ପ୍ରଭୁ ଶ୍ରୀରାମଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ତେଣୁ ସମସ୍ତେ ହେବେ ଏକାଠି। ଯେତେବେଳେ ସମସ୍ତେ ଏକାଠି ହେବେ, ତେବେ କିପରି ବା ପଛରେ ରହିଯାଇଥାନ୍ତେ ପ୍ରଭୁଙ୍କ ପ୍ରିୟ ଭକ୍ତ ଜଟାୟୁ? ଆପଣ ନିଶ୍ଚିତ ଭାବୁଥିବେ, ଜଟାୟୁ ତ ଥିଲେ ତ୍ରେତୟା ଯୁଗରେ, ଏହି କଳି ଯୁଗରେ ବା ଆସିବେ କେଉଁଠୁ? ଆଜ୍ଞା ହଁ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଅଯୋଧ୍ୟାରେ ସମାଗମ ହୋଇଛନ୍ତି ଜଟାୟୁ ପକ୍ଷୀମାନେ। ଅଂଶଗ୍ରହଣ କରିବେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ। ଆପଣଙ୍କୁ ଏହା ଶୁଣିବାକୁ ଠିକ୍ ଲାଗୁନଥିଲେ ମଧ୍ୟ ଏହା ସତ୍ୟ ଅଟେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଲୁପ୍ତ ହୋଇଯାଇଥିବା ଗିଦ୍ଧ ବା ଜଟାୟୁ ପକ୍ଷୀ ଏତେ ମାତ୍ରାରେ ଆସିଲେ କେଉଁଠୁ? କିନ୍ତୁ ଏହି ପକ୍ଷୀମାନଙ୍କର ଗୋଟିଏ ଦଳ ବର୍ତ୍ତମାନ ଅଯୋଧ୍ୟାରେ ଅପେକ୍ଷା କରି ରହିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ। ପ୍ରଭୁଙ୍କ ସହିତ ଜଟାୟୁ ପକ୍ଷୀର ସମ୍ପର୍କ ରହିଛି ତ୍ରେତୟା ଯୁଗରୁ। ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟରେ ରାବଣ ଦ୍ୱାରା ମା ସୀତାଙ୍କ ହରଣ ପରେ ଏହି ଜଟାୟୁ ପକ୍ଷୀ ହିଁ ପ୍ରଭୁ ଶ୍ରୀରାମଙ୍କୁ ଦେଇଥିଲା ଏହି ସମ୍ବାଦ। ମା ସୀତାଙ୍କୁ ରାବଣଠାରୁ ରକ୍ଷା କରିବା ପାଇଁ କଠିନ ପରିଶ୍ରମ କରିଥିଲା ଜଟାୟୁ, କିନ୍ତୁ ଅହଙ୍କାରୀ କ୍ରୋଧୀ ରାବଣର ପ୍ରହାରରେ ଆହତ ହୋଇଯାଇଥିଲା ଏବଂ ପ୍ରଭୁ ଶ୍ରୀରାମଙ୍କୁ ଏହି ସମ୍ବାଦ ଦେବା ପରେ ପ୍ରାଣ ତ୍ୟାଗ କରିଥିଲା। ଆଜି ସେହି ଜଟାୟୁ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଯାଉଛନ୍ତି। Bureau report, New TV Odisha.